ଝୁରେ ପ୍ରଥମ ପ୍ରେମର ପ୍ରଥମ ଦେଖାକୁ ଆଜି ବି ଏ ମନ ଝୁରେ। ସଞ୍ଜ ନଈଗଲେ ଚାନ୍ଦିନୀ ରାତିରେ ତମ କଥା ମନେ ପଡେ। କାହା କଥା ମନେ ପଡେ ଦର୍ଶକ ବନ୍ଧୁ? କାହା କଥା? ମୋ କଥା ନାହିଁ, ଯିଏ ଆଇଥିଲା ତା କଥା ମନେ ପଡୁଛି ନା? ମନେ ପଡୁଛି ଟି? ଡାକିବା ଡାକିବା।
ତମ ରାଣ ତମେ ଭାରି ଭଲ ଦିଶୁଛ, ହଁ ଭଲ ଦିଶୁଛ, ମଲ୍ଲି ଫୁଲ ଗଜରାରେ ଭାରି ବାସୁଛ, ଭାରି ବାସୁଛ। ହଁ, ତମ ରାଣ ତମେ ଭାରି ଭଲ ଦିଶୁଛ, ଭଲ ଦିଶୁଛ, ଭଲ ଦିଶୁଛ।
କିଏ?
ତମେ।
ମୁଁ ଭଲ ଦିଶୁଛି?
ମସ୍ତ ଲାଗୁଛ ମ।
ନାଇଁ ମ।
ନାଇଁ ମ, ସତ କହୁଛି, ପ୍ରଥମ ଦେଖାରେ ମନ ଦେଇ ସାରିଲିଣି, ଆଉ ନାହିଁ।
ନା। ହଁ,
ତୁମେ ହସିଦେଲେ ଏତେ ଖୁସି ଲାଗେ, ତୁମେ ହସିଦେଲେ ଏତେ ଖୁସି ଲାଗେ, ଲିମ୍ବ ପତ୍ର ଲାଗେ ମିଠା, ହେଲେ ତମେ ରାଗିଗଲେ ମନ ମରିଯାଏ, ଚିନି ଲଡୁ ଲାଗେ ଖଟ୍ଟା।
ଦର୍ଶକ ବନ୍ଧୁ, ସତରେ ମୁଁ ଭଲ ଲାଗୁଛି? ସତେ ନା? ମାରାଣ,
ଗୋଟେ ତାଳି ହେଇଯାଉ ସାର୍ଙ୍କ ପାଇଁ। Thank you.
ଏ ମାରାଣ, ମତେ କାହିଁକି ସେମିତି ଲାଗୁନି ମୁଁ ଭଲ ଲାଗିଲା ଭଳିଆ। ମୁଁ ସତେ ମ୍ୟାଡମ, ସତରେ ଭଲ ଲାଗୁଛି?
ଭଲ ଲାଗିବେନି କାହିଁକି? ଭଲ ଲାଗୁଛନ୍ତି ବୋଲି ତ କହିଲି ନା। ତମ ରାଣ ତମେ ଭଲ ଲାଗୁଛ।
ଆଚ୍ଛା, ମୋର ହଁ ମ୍ୟାଡମ, ମୋର କୋଉଟା ଭଲ ଲାଗୁଛି?
ଆଜ୍ଞା, ଆପଣଙ୍କର କୋଉଟା ଆପଣ ଭଲ ଲାଗୁଛନ୍ତି, ଆପଣଙ୍କ କଥା କହିବାର ଷ୍ଟାଇଲ।
କୋଉଟା? ନା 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 ନାଇଁ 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 ନାଇଁ, ତମେ ଭୁଲ ବୁଝନି, ଓଲଟା ବୁଝନି। ନାଇଁ ନାଇଁ, ମୁଁ କହିବା କାରଣ ମୋ ଚେହେରାଟା ଭଲ ଲାଗୁଛି ନା ମୋର ଏ ଡ୍ରେସଟା ଭଲ ଲାଗୁଛି ନା କଣଟା?
ନାଇଁ ସାର୍, କଥା କଣ କି ଆପଣଙ୍କର ଟକିଂ ପାୱାରଟା ଭଲ ଲାଗୁଛି।
ହଁ, ଓ ଟକିଂ ପାୱାରଟା ଭଲ ଲାଗୁଛି।
ହଁ।
ଆରେ ଟକିଂ ପାୱାର ତମେ କଣ, ଏ ଟକିଂ ପାୱାର ଶୁଣି ଏମିତି କେତେ ଝିଅ ପଳେଇଲେଣି।
ନାଇଁ, ମୁଁ ତ ପଟିନି କି ପଳଉନି, ଅଛି, ମୁଁ ଡରିବା ଝିଅ ନୁହଁ।
ଆଉ ତମେ ଏବେ ପଟିଛ ନା ନାଇଁ?
ନାଇଁ ମ, ତମେ ବଢି ଯାଉଛ ଆଗକୁ, ଆମେ ଧାଡି ହେଇଗଲେ ତମେ ଚଢି ଯାଉଛ ସିଡିକୁ।
ଆଚ୍ଛା ମ୍ୟାଡମ ଶୁଣନ୍ତୁ ମ୍ୟାଡମ,
ହଁ, ଶୁଣନ୍ତୁ।
ଭାଇ ମୁଁ ଭଲ ଲାଗୁଛି, ମୁଁ ବୁଢା ହେଇଗଲିଣି ଭାଇ, ବୁଢା ହେଇଗଲିଣି। ମ୍ୟାଡମ, ଆଉ କିଛି ଦର୍ଶକମାନଙ୍କୁ କିଛି ମନୋରଞ୍ଜନ କରିବା ପାଇଁ କିଛି କହିବା ନା ଏମିତି ଖାଲି
ନାଇଁ ନାଇଁ, ମୁଁ ତ ଚାହୁଁଛି ସବୁତକ ଦେଇଦବା, ସବୁତକ ମନୋରଞ୍ଜନ ମୋ ଦର୍ଶକମାନଙ୍କ ପାଇଁ, ହଁ କି ନାଇଁ?
ଦେଇଦବା? ହଉ
ଆଜିର ସନ୍ଧ୍ୟା କାହା ପାଇଁ? ଆପଣମାନଙ୍କ ପାଇଁ, ହଁ ନା ନାଇଁ?
ହଉ, ତାହେଲେ ଦିଅ।
ଦେବି ଦେବି।
ହଁ ହଁ,
ଜବାନୀ ମୌଳସୀ, ଜବାନୀ ମୌଳସୀ ଅଟେ ସେ କାକୁଡ଼ି କଷି, ଜବାନୀ ମୌଳସୀ ଅଟେ ସେ କାକୁଡ଼ି କଷି, ଏ ଡିରେକ୍ଟର ବୁଢା ତ ବୁଢା, ଏ ଗାଁର ବୁଢା ବି ଯିବେ ଫସି। କାହିଁକି ନା ଭୁବନେଶ୍ୱର ଏକ ନମ୍ବର ରାଣୀ ମହୁ ମାଛି।
ଆଉ ଥରେ କଣ କହିଲେ? 16 ବୟସୀ ତମ ଜବାନୀ କାକୁଡି କଷି। ଭାଇ ବିଟ ଲୁଣ ରଖିଥିବେ, ବିଟ ଲୁଣ, ବିଟ ଲୁଣ। କାଳେ ଖପରା ଉପରେ ଯଦି କାକୁଡ଼ିଟା ହେଇଯାଇଥିବ ବୋଲେ ପିତା ଲାଗିବ, ବିଟ ଲୁଣ ପକେଇକି ଖାଇଲେ ଜମା ପିତା ଲାଗିବନି। ମ୍ୟାଡମ ଶୁଣନ୍ତୁ, କଣ କହିଲେ?
ଶୁଣନ୍ତୁ,
16 ବୟସୀ ତମ ଜବାନୀ କାକୁଡି କଷି, ତାପରେ?
ତମ ପରିକା ଟୋକା ତ ଟୋକା, ଏ ଗାଁର ବୁଢା ବି ଯିବେ ଫସି।
ହଁ, ସତ କଥା ଭାଇ, ସତ କଥା। ୟାଙ୍କ ଫିଗର ଯାହା ହେଇଛି, ଆରେ ଟୋକା କଣ, ବୁଢା ମାନେ ବି ଫସିବେ। ହେଲେ ମ୍ୟାଡମ, ବୁଢା ମାନେ ଫସିବା ପୂର୍ବରୁ ବୁଝିଲେ କି ତମେ ଜାଣିଛ?
ହଁ,
ଆଚ୍ଛା, ତମ ଗାଁରେ ଇଲେକ୍ଟ୍ରିକ କରେଣ୍ଟ ଅଛି?
ଆମର କରେଣ୍ଟ ଅଛି, ଆମ ଗାଁରେ ଅଛି, ଆମ ଘରେ ଅଛି, ଆମ ପାଖରେ ଅଛି।
ତମ ପାଖରେ କରେଣ୍ଟ ଅଛି? ହଁ, ମୁଁ ତ ସେଇ କଥାଟା କହିବି ବୋଲି ଭାବୁଛି, ସେଇ କଥାଟା।
ହଁ।
ଭାଇ ତମେ କହିଲ କଣ ମାନେ 16 ବୟସୀ କାକୁଡି କଷି, ମୁଁ ରାଣୀ, ମାନେ ତମକୁ ଧରିଲା କ୍ଷଣି ସର୍ଟ ମାରିବ ତ ଭାଇ।
ଓ ହ୍ୟାଲୋ, ଲାଇନ ମାରନି, କମେଣ୍ଟ ମାରନି, ଲାଇନ ମାରନି, କମେଣ୍ଟ ମାରନି, ଝିଅ ମୁଁ ବିଜୁଳି ବତି, ମତେ ଛୁଇଁ ଦେଲେ ତମେ ଜଳିଯିବ, କରେଣ୍ଟ ମୋ 440।
ହଁ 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 ହଁ, ସେଇ କଥାଟି ମୁଁ କହୁଛି, ତମେ ଟିକେ ଥୟ ଧର। ଆଚ୍ଛା ଭାଇମାନେ, ଆପଣମାନେ ଜାଣିଛନ୍ତି ଆପଣଙ୍କ ଗାଁରେ ଇଲେକ୍ଟ୍ରିକ ଖୁଣ୍ଟ ଅଛି? ଅଛି। ଯଦି ଗାଁରେ କୋଇ ଗଳି କନ୍ଦିରେ ଗୋଟେ ଇଲେକ୍ଟ୍ରିକ ପୋଲ ଖରାପ ହେଇଗଲା, ଇଲେକ୍ଟ୍ରିକ ମ୍ୟାନ ଲାଇନ ପୋଲ ଉପରେ ଚଢ଼ିକିରି କାମ କରୁଛି ନା ନାହିଁ? କରୁଛି। ଶୁଣୁଥ, କରୁଛି।
ଶୁଣୁଛି।
ଭାଇ, ସେମାନେ କାମ କଲା ବେଳେ, ଇଲେକ୍ଟ୍ରିକ କାମ କଲା ବେଳେ ହାତରେ ଖଣ୍ଡେ ଖଣ୍ଡେ ପିନ୍ଧିଥାନ୍ତି, ପିନ୍ଧିଥାନ୍ତି ନା? ବାସ୍, ଆଜିକାଲି ଏଭଳି କରେଣ୍ଟ ମରା ଝିଅ ପାଖକୁ ଗଲେ ଆମକୁ ମଧ୍ୟ ସେମିତି ପିନ୍ଧିବାକୁ ପଡିବ।
ମାନେ ଦେଖିଥିଲି ଅଳିଆ, ଏଭଳିଆ ଦେଖିନଥିଲି, ଦେଖୁଛି ଫାଷ୍ଟ ଫୁଲ ଅଳିଆ ତ ନୁହଁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏମିତି କିଛି କିଛି ମଜା କରିବା। ହେଲେ ସଙ୍ଗୀତ ଏମିତି ଗୋଟେ ଜିନିଷ, ଯାହାକୁ ଶୁଣିଲେ ଖୁସି ଲାଗେ, ଦୁଃଖ ଦେଲେ ଦୁଃଖ ଘୁଞ୍ଚିଯାଏ। ପାଦର ପାଉଁଜି ରୁଣୁ ଝୁଣୁ ଶୁଭେ, ପାଦର ପାଉଁଜି ରୁଣୁ ଝୁଣୁ ଶୁଭେ, ଆହା କି ସଙ୍ଗୀତ ସ୍ୱର! ଏ ମଞ୍ଚରେ ସଙ୍ଗୀତ ଶୁଣିବାକୁ ଆଜି ହୁଏ ମନ ମୋର। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଚାଲିଯିବା ସେ ସଙ୍ଗୀତର ମିଠା ମିଠା ତାଳେ ତାଳେ ହଜିଯିବା।
ନେଇ ଆସୁଛନ୍ତି ଅନୁଷ୍ଠାନ।